ମସ୍ତ ଭଲ ଲାଗୁଛି।
ଭଲରେ ମନ୍ଦରେ ପରାମର୍ଶ ଦେବା କର୍ତ୍ତବ୍ୟ।
ଲାଇଟଟା ଭଲ ଲାଗିବ।
ତୁମ କଥା କାହିଁକି ଶୁଣିବନି କେମିତି?
କାହିଁକି ଶୁଣିବି? କଣ ତମେ ମତେ ପରାମର୍ଶ ଦଉଛ? ସେ ତମର ମାଲିକ ହେଇପାରନ୍ତି, ତମେ ତାଙ୍କ କମ୍ପାନୀରେ କାମ କରିଥାଇପାର, କିନ୍ତୁ ତମେ ତାଙ୍କ ପାଖରେ ବସ୍ ଉଠେଇପାର, ହେଲେ ମୁଁ ନୁହଁ। ତମ ମାଲିକ ମଦ ପିଇ ମଦୁଆରେ ହେଇ ମତେ କିସ୍ ଦେବେ, ଆଉ ତମେ ବଡ ଭାଇ ହିସାବରେ ଏସବୁ ଦେଖି ନୀରବ ରହିବ। ଏଇଟା କଣ ତମ ବଡ ଭାଇ ଭଳିଆ? ଛି!
ଭାଇରେ ନୁହେଁ, ଗୋଟିଏ ପୁଅର, ଗୋଟିଏ ସ୍ୱାମୀର କର୍ତ୍ତବ୍ୟ କରୁଛି। ମୋ ଚାକିରିଟା ଶ୍ରୀଧର ବାବୁଙ୍କ ହାତରେ ପ୍ରତିବାଦ କରିଦିଅନ୍ତି କେମିତି?
ସାମାନ୍ୟ ଚାକିରି ଲୋଭରେ ତମ ଭଉଣୀର ମାନ ସମ୍ମାନକୁ ତମେ ବିକ୍ରି କରିଦବ ନା? ଏଇଆ ଚାହୁଁଛ ନା ତମେ? ଶୁଣ, ଯଦି ତମେ ମତେ ଭଉଣୀ ଭାବରେ ଭଲ ପାଉଥାଅ, ତାହେଲେ ଆଜି ସେ ଚାକିରିଟାକୁ ଛାଡ଼ି ଦିଅ।
କଣ କହିଲ, କଣ କହିଲ, କଣ କହିଲ? ତମ ଭାଇ ସେ ଚାକିରି ଛାଡ଼ିଦେବେ? ହାଁ? ତମ ଭାଇଙ୍କ ଚାକିରି ଏ ଘର ପାଇଁ ସାମାନ୍ୟ ନୁହଁ, ବହୁତ ମୂଲ୍ୟବାନ। ତାଙ୍କରି ଦରମାରେ ଘର ଚଳୁଛି, ଆଉ ତମେ ମାନେ ସତେ ଗୁଣ୍ଡା ଗୁଣ୍ଡା କରି ଗେଫା ମାରି ଦଉନ ମୋ ସ୍ୱାମୀଙ୍କ ପଇସା।
କିନ୍ତୁ ମୋ ଝିଅର ଇଜ୍ଜତ ପାଖରେ ତମ ସ୍ୱାମୀର ଚାକିରିଟା ମୂଲ୍ୟହୀନ।
ମୋ ବାବା ଗାଳି କରିବା ଦେବି, ମତେ ନହେଲେ ଦେଇଦେ।
ଚିନ୍ତା କରୁଛ? ଏ ତମ ଝିଅର ଗାଲକୁ ଶ୍ରୀଧର ଟିକେ ଛୁଇଁ ଦେଲେ, ସେତିକି ତାଙ୍କ ଇଜ୍ଜତ କଣ ଚାଲିଗଲା? ଏ ଘାଟ ଘାଟରେ, ବସ ଭିତରେ, ଗାଡିରେ କଣ ଦେହରେ ଦେହ ଘଷା ହଉନି? ପୁଅ ଝିଅ ତାଙ୍କର କଣ ଏମିତି କ୍ଷତି ହେଇଗଲା?
ଆଉ କେମିତି କରିବେ?
ସେ ଫାଲତୁ କଥା ବନ୍ଦ କର।
ଏ ଚାରି ସ୍ଥାନରେ ଚାରି ଜଣ ଠିଆ ହେଇଛନ୍ତି। ହଁ, ଗୋଟେ ସ୍ଥାନରେ ଚାରି ଜଣ ଠିଆ ହେଇଛନ୍ତି।
ସେ ମାଲିକ କେସ୍ କରିବି। ତମେ ମୋ ସହିତ ଥାନାକୁ ଯାଅ।
ଚାଲୁ।
ତମେ ଥାନାକୁ ଯାଇପାରିବନି, କାହିଁକି ନା ତମେ ଥାନାକୁ ଗଲେ ମୋ ସ୍ୱାମୀଙ୍କ ଚାକିରିଟା ଚାଲିଯିବ, ଆଉ ତାପରେ ସମସ୍ତେ ପେଟରେ ଓଦା କରା ଦେଇ ଉପାସ ଭୋକରେ ମରିବ। ପେଟରେ ଓଦା କରା ଦେଇ ଶୋଇବ ତମେ।
ଭୋକ ଉପାସ ସହି ନ ପାରିଲେ ମୋ ପରିବାର ପାଟିରେ ବିଷ ଦେଇ ମାରିଦେବି ପଛେ, ହେଲେ ସେ ଅସଭ୍ୟ ମଣିଷଟାକୁ ମୁଁ କେବେ ଛାଡ଼ିବିନି। ତାକୁ ମୁଁ ଉଚିତ ଭାବରେ ଉଚିତ ଶିକ୍ଷା ଦେବି। ଚାଲ ମା, ମୋ ସହିତ ଥାନାକୁ ଚାଲ।
ନେଉ ଯାଉଛି ବାପା, ତୁମେ ତମ ନିଷ୍ପତ୍ତି ବଦଳେଇ ଦିଅ। ଶ୍ରୀଧର ବାବୁ ବହୁତ ଭଲ ମଣିଷ। ତାଙ୍କ ସାଙ୍ଗମାନେ କୋଲ୍ଡ ଡ୍ରିଙ୍କସରେ ମଦ ମିଶେଇ ତାଙ୍କୁ ପିଆଇ ଦେଇଥିଲେ। ଏଇ ସାମାନ୍ୟ କଥା ତୁମ ଲାଇଫଟାକୁ ତମେ ବର୍ବାଦ କରିଦିଅନି।
ଚୁପ୍ କର ଭାଇ। ଟଙ୍କାର ଲୋଭଟା ତମ ଆଖିରେ ଅନ୍ଧପୁଟୁଳି ବାନ୍ଧି ଦେଇଛି, ଆଉ ତମ ମଣିଷ ଭଳିଆ ବିବେକରେ ତାଲା ପକେଇ ଦେଇଛି। ତମେ ମୋର ସେଇ ଭାଇ ନା? ପିଲାଦିନେ କେହି ଯଦି ମତେ ଆଖି ଉଠାଇ ଖରାପ ଦୃଷ୍ଟିରେ ଚାହୁଁଥିଲା, ତମେ ତା ଆଖିରେ ଧୂଳି ଫିଙ୍କି ଦଉଥିଲ। ହେଲେ ଆଜି ତମ ସ୍ୱାର୍ଥ ପାଇଁ ତମ ଭଉଣୀର ମାନ ସମ୍ମାନକୁ ବିକ୍ରି କରିଦେବା ପାଇଁ ଚାହୁଁଛ ନା? ଏ ଭାଇ, ତମେ ଏମିତି କେମିତି ବଦଳି ପାରିଲ ଭାଇ? ଏ କେମିତି ବଦଳି ପାରିଲ ତମେ?
ପରିସ୍ଥିତି ମତେ ଆଜି ଅନ୍ଧ, ମୂକ, ବଧିର କରିଦେଇଛି। ଗାନ୍ଧିଜୀଙ୍କର ତିନି ମାଙ୍କଡ଼ ପରି ମୋ ଆଖି, କାନ, ପାଟିରେ ହାତ ରଖି ଚୁପ୍ ହୋଇଯାଇଛି। ସତ କହିଲେ ମୁଁ ଜଣେ ମାଙ୍କଡ଼ ହୋଇଯାଇଛି।
ହିଡ଼େ ଲାଗିବେ।
ମୋ ମାଲିକ ମତେ ଯେମିତି ନାଚୁଛି, ମୁଁ ସେମିତି ନାଚୁଛି।
ଚାକିରିଟା ତୋ ମୁହଁରେ ତୁଣ୍ଡି ବାନ୍ଧି ଦେଇଛି, ହେଲେ ମୁଁ ନାଚରେ ନୁହଁ। ମୁଁ ଏଇ ମୁହୂର୍ତ୍ତରେ ତୋ ଥାନାକୁ ଯିବି ତୋ ମାଲିକ ବିରୋଧରେ କେସ୍ ଦେବା ପାଇଁ।
ସବୁ ଦୋଷ ଏ ସୁନ୍ଦରୀର।
ଆଡ଼େ ଦେଇଦେ।
ସବୁ ଦୋଷ ଉଠା ନାହିଁ କହିଲା। ଚଷମା ଧରିକି ବାହାରି ପଡ଼ିଲା ଦେଖେଇ ଦେବା ପାଇଁ। ଅଯଥା ସେଠି ଯାହା ଘଟିଗଲା, ଏଥିରେ ଭାଇର ଦୋଷ କଣ?
ଯିଏ ଦୋଷ କରିଛି ସେ ଦଣ୍ଡ ପାଇବ।
ଶୁଣ ବାପା, ଯୋଉ ଘଟଣାଟା ଘଟି ଯାଇଛି ତା ଆମରି ଭିତରେ ସୀମିତ ଅଛି। ବାଡ଼ୁଆ ଭଉଣୀଟା ମୋର। ଯଦି କଥାଟା ଥାନାକୁ ଯିବ, ତାହେଲେ ଅଳିର ବଦନାମ ହବ।
ସେ ଯାହା ହେଉ ନା କାହିଁକି, ତଥାପି ମୁଁ ଥାନାକୁ ଯିବି।
ତା ପୂର୍ବରୁ ମୋ ବ୍ୟବସ୍ଥା କରିଦେଇକି ଯାଅ।
ତମ ବ୍ୟବସ୍ଥା ମାନେ?
ମାନେଟା ହେଉଛି, ତମେ ଥାନାକୁ ଗଲେ ତମ ଭାଇଙ୍କର ଚାକିରି ଚାଲିଯିବାଟା ଫାଇନାଲ। ତାପରେ ଘର ଚଳିବ କେମିତି? ତମେ ମାନେ ଭିକ ମାଗ, ମୋର କିଛି ଆପତ୍ତି ନାହିଁ, ହେଲେ ମୁଁ ଏଠି ଭିକାରୁଣୀ ହେଇ ରହିପାରିବିନି। ଏଇ କଥାଟା ତମର ଯେମିତି ମନେ ରୁହେ।
କି ଆଶ୍ଚର୍ଯ୍ୟ କଥା! ଏଇଟା ଗୋଟେ ଘର ନା ଚିଡ଼ିଆଖାନା? ଏଠି ମଣିଷ ରହୁଛନ୍ତି ନା ପଶୁ ଜାନୁଆର? ଏକା ବେଳକେ ସମସ୍ତଙ୍କର ହୃଦୟ ବିବେକ ଶୂନ୍ୟ ହେଇଗଲା।
ସମୁଦି, ଏକୁଟିଆ ତମେ ବିବେକକୁ ମାଡ଼ି ରହିଲେ କିଛି ଲାଭ ହେବନି ସମୁଦି। ସମସ୍ତେ ମିଶିକରି ଗୋଟେ ନିଷ୍ପତ୍ତି ନିଅ। ଯଦି ନଇଁ ପଡ଼ିବା କଥା ନଇଁ ପଡ଼, ନଚେତ ଠେଙ୍ଗା ବାଡ଼ି ଧରି ମଇଦାନକୁ ବାହାରି ପଡ଼। ଆସନ୍ତୁ ବାବୁ, ଆସନ୍ତୁ, ଆ ଭିତରକୁ ଆସନ୍ତୁ।
ହେଇ ଆସିଛି।
ଆଜ୍ଞା, ନମସ୍କାର।
ସଂସ୍କାର, ସଂସ୍କାର, ୟାକୁ କହନ୍ତି ସଂସ୍କାର।
ଆପଣ କଣ ପାଇଁ ଆସିଲେ ବାବୁ? ଭୁଲ କରିଥିଲେ ମୁଁ ଦେଖା କରିଥାନ୍ତି।
ଭୁଲ ମୁଁ କରିଛି, ସେଇଥିପାଇଁ କ୍ଷମା ମାଗିବା ପାଇଁ ଆସିଛି। ସେଦିନ ଅଜାଣତରେ ଆପଣଙ୍କ ଝିଅ ସହିତ ଯାହା ସବୁ ଘଟିଗଲା, really I am sorry. କିନ୍ତୁ ଆପଣଙ୍କ ଝିଅକୁ ଦେଖିଲା ଦିନଠୁ ମାନେ
ସଂସ୍କାର, ସଂସ୍କାର।
ମାନେ ମୁଁ ତାକୁ ଭଲ ପାଇ ବସିଛି ଆଉ ବିବାହ କରିବା ପାଇଁ ଚାହୁଁଛି।
ସଂସ୍କାର।
ଅନୁମତି ଦେବେ ତ?
ହଁ, ସଂସ୍କାର, ସଂସ୍କାର।
ଆପଣ ମୋ ଭଉଣୀ ବିବାହ କରିବେ?
ହଁ।
ସମରେ ଲକ୍ଷ୍ମୀ ଠାକୁରାଣୀ ଯେତେବେଳେ ଘର ଦ୍ୱାର ମୁହଁରେ ଠିଆ ହେଇ କବାଟ ଠକ୍ ଠକ୍ କିନା ବାଡ଼ଉଛନ୍ତି, ଆଉ କବାଟ ଖୋଲି ଭିତରକୁ ତାଙ୍କୁ ଟାଣି ଆଣ।
ଦେଖନ୍ତୁ, ମୁଁ ଜାଣିଛି ଆପଣମାନେ ଭାରି ସଚୋଟ ମଣିଷ, ଟଙ୍କା ପଇସା ଆଦୌ ଲୋଭ ନାହିଁ। ହେଲେ ମୁଁ ଯେତେବେଳେ ଏ ଘର ଜୋଇଁ ହେବି, ମୋର ପୁଣି କିଛି କର୍ତ୍ତବ୍ୟ ଅଛି ନା ନାହିଁ?
ଅଛି, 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 ଅଛି।
ସେଇଥିପାଇଁ ଆପଣଙ୍କୁ ମୋ ଫ୍ଲାୱାର ଗାର୍ଡେନର ମ୍ୟାନେଜର କରିଦେବି। ମାସକୁ ଦରମା ଲକ୍ଷେ ଟଙ୍କା। ଆପଣଙ୍କର ଅଳିମାନେ କାହା ଆସିବନି, ଆପଣଙ୍କ ଝିଅ ଅଳି ମୋ ପାଖରେ ରାଜରାଣୀ ହେଇ ରହିବ।
ସଂସ୍କାର, ସଂସ୍କାର।
ତମେ ପ୍ରଥମ ବର୍ଷ ଦରମା ପେଲେ ମୋ ପାଇଁ ଗୋଟେ ହାର କିଣିଦବ।
ଆରେ ସୁନା, ସୁନା।
ହଁ, ସେଇ ସୁନା ହାର। ହେଲା, ସୁନା ହାର କିଣିଦବ। ବାବୁ, ଏଇଠି ବାବୁ, ଆମେ ପୁରା ରାଜି ହେଲା। ତମେ ବି ଆମକୁ ବାହାଘର ତାରିଖଟା କହିଦବ। ଆମେ ରାଜି।
ବାବା, ଆପଣ କିଛି କହୁନାହାନ୍ତି କାହିଁକି?
ସମୁଦି, ଏ ବାହାଘର ପାଇଁ ତୁ ରାଜି?
ନା, ମୁଁ ଏ ବିବାହ ପ୍ରସ୍ତାବରେ ରାଜି ନୁହଁ।
ସତରେ ଆମ ମୁଣ୍ଡଟା ପୁରା ଖରାପ ହେଇଯାଇଛି ଆଉ।
କ୍ଷମା କରିବେ ବାବୁ, ମୋ ଝିଅର ବାହାଘର ସରିଯାଇଛି। ଆପଣ ମୋ ଘରକୁ ଆସି କାଲି ରାତିର ବ୍ୟବହାର ପାଇଁ କ୍ଷମା ମାଗି ନେଲେ, ବାସ୍, ସେ ଘଟଣା ସେତିକି ହେଇଯିବ।
କିନ୍ତୁ
ଆମର ଆପଣଙ୍କୁ କିଛି ଅଭିଯୋଗ ନାହିଁ କି ଆପତ୍ତି ମଧ୍ୟ ନାହିଁ।
ମୁଁ ଆପଣଙ୍କ ଝିଅକୁ ମ୍ୟାରେଜ କରିବା ପାଇଁ ସ୍ଥିର କରିସାରିଛି।
ବିବାହଟା ଉପରବାଲାର ମେଳକ ବାବୁ। ମୋ ଝିଅର ବାହାଘର ବହୁ ଆଗରୁ ସରିଯାଇଛି। ଆପଣ ମୋତେ କ୍ଷମା କରିଦିଅନ୍ତୁ, କାରଣ ମୁଁ ଆପଣଙ୍କ ପ୍ରସ୍ତାବରେ ଏକମତ ହୋଇପାରୁନି। କାରଣ ମୋ ଝିଅର ବାହାଘର ମୋ ସଙ୍ଗାତ ପୁଅ ଅରମାନ ସହିତ ବହୁ ଆଗରୁ ସ୍ଥିର ହୋଇଯାଇଛି। ତେଣୁ ମୋ ନିଷ୍ପତ୍ତିକୁ ଏ ଘରେ କେହି ବଦଳାଇ ପାରିବେନି।
ତଥାପି ମୋ ପ୍ରେମ ପାଇଁ, ମୋ ଭଲ ପାଇବା ପାଇଁ ମୁଁ ଅଳିକୁ ସାରା ଜୀବନ ଅପେକ୍ଷା କରିବି। ଅଳିକୁ ନ ପାଇଲେ ମୋ ଜୀବନ ବ୍ୟର୍ଥ ହୋଇଯିବ। ଅଳି ମୋର ଆଶା, ଆକାଂକ୍ଷା, ପ୍ରେମ, ପ୍ରଣୟ, ବିଶ୍ୱାସ, ଭଲ ପାଇବା ସବୁ କିଛି। ମୋ ଜୀବନର ଗୋଟାଏ ଲକ୍ଷ୍ୟ କେବଳ ଅଳି।
ରାମ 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 ରାମ। ସମୁଦେ ବୁଝି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼ଇ ଗଲେ। ମୋର ତ ଚାକିରି ଗଲା ବୋଲି ଜାଣ। କରଜ ଟଙ୍କାଟା କେମିତି ସୁଝିବ, କେଉଁଠୁ ଆଣିବ, କୋଉ ମାର୍ଗରେ ଦେବ, ଏବେ ବିଚାର କର।
ସେଥିପାଇଁ ତମର ମୁଣ୍ଡ ବଥେଇବା ଦରକାର ନାହିଁ।
ନା, କେମିତି ମୁଣ୍ଡ ବଥେଇବନି? ମୋ ବାପା ପୁଣି ମୋ ଭବିଷ୍ୟତ କଥା ଚିନ୍ତା କରିବେ ନା ନାଇଁ? ମୁଣ୍ଡ ବଥେଇବନି।
ତମ ଝିଅର ଯଦି ଏ ଘରେ ଖାଇବା ପିଇବା ରହିବାର କିଛି ଅସୁବିଧା ହଉଛି, ତାହେଲେ ତାକୁ ସାଥିରେ ନେଇଯାଇପାର। ତୁ ବି ତୋ ଶ୍ୱଶୁର ଘରକୁ ଯାଇ ରହିପାରୁ, ମୋର କିଛି ଆପତ୍ତି ନାହିଁ।
ଏ ଘର ଜୋଇଆ ଏ ଧୋବା ଘରର କୁକୁର ସାଙ୍ଗେ ସମାନ। ମୋ ଝିଅ ଝୁଆଇକୁ କଣ ପୋଷିବାକୁ ମୋର ବଳ ନାହିଁ? ମୋ ଅଚଳାଚଳ ସମ୍ପତ୍ତି, କୋଠା ବାଡ଼ି ଏ ଇଲୋ ମା।
ବାପା।
କର୍ମକୁ କପାଳ ଧରି ତୁ ଏ ଘରେ ପଡ଼ିଥା, ଆଉ ମୁଁ ଯାଉଛି ଲୋ ମା, ମୁଁ ଯାଉଛି।
ବାପା। ବାପା, ବାପା, ବାପା। ସବୁ ତମ ଭାଗ୍ୟ। ମୋରି ଭାଗ୍ୟରେ ଖାଲି କାନ୍ଦିବା ଲେଖା ଅଛି। ଭଗବାନ କେତେ ବଡ ସୁଯୋଗ ଦେଇଥିଲେ, ହେଲେ ସବୁ ପାଣି ଫୋଟକା ପରି ନେଳେଇଗଲା। ସବୁ ତମ ଭାଗ୍ୟ, ମୋ ଭାଗ୍ୟକୁ ଖା ଖା।
ବାପା, ମୁଁ ମୂଲ ମଜୁରୀ ଲାଗି ଆମ ପାଇଁ ମୁଠାଏ ଦାନା ସିନା ଯୋଗାଡ଼ କରିପାରିବି, ହେଲେ ବନ୍ଧକ ଜମିଟା ଆମ ହାତରୁ ଚାଲିଗଲେ ବହୁତ ବାଧିବ ବାପା। ଆଉ ସେ ବାଧିବା କାରଣ ମୁଁ ହେଇଯିବି। କିନ୍ତୁ ଭାବିଲେ ବହୁତ କଷ୍ଟ ଲାଗୁଛି ବାପା, ସେ କରଜ ଟଙ୍କା ପାଇଁ କିନ୍ତୁ ମୋ ପାଇଁ ତମେ କରିନଥିଲ।
ଯାହା ପାଇଁ ବି ହେଇଛି, ଭରସା ରଖ, ସେ ନିଶ୍ଚିତ ଭରଣା କରିବ।
ପର କୋଉଠି ଆପଣାର ହେଲାଣି? ଯଦି ସେତିକି ଟଙ୍କା କରଜ କରି ମତେ ଦେଇଥାନ୍ତ, ତାହେଲେ ଏ ଘର ଅବସ୍ଥା ଏମିତି ହେଇଥାନ୍ତା? ମୁଁ ବ୍ୟବସାୟ କରି ଆରାମରେ ଚଳିଥାନ୍ତି।
ବେପାର ବାଣିଜ୍ୟରେ କଣ ସବୁବେଳେ ଲାଭ ହୁଏ? କ୍ଷତି ହୁଏନି? ଯଦି କ୍ଷତି ହୋଇଥାନ୍ତା ତାହେଲେ?
ତମର ନିଜ ପୁଅ ଉପରେ ଭରସା ନାହିଁ?
ଅରୁ ବି ତ ମୋର ଆହୁରି ଗୋଟେ ପୁଅ।
ଯାହାହେଲେ ବି ସେ ପର, ଅନ୍ୟ ରକ୍ତର।
ସେଇଥିପାଇଁ ତ ଅରୁକୁ ତା ସାଥିରେ ବାହା ଦେବାର ଇଚ୍ଛାରେ ମୁଁ ଏତେ ବାଟ ଆଗେଇ ଯାଇଛି।
ଆଗେଇ ଯାଅ, ବାଧା ଦେଇନି କି ଦେବିନି। ସ୍ୱପ୍ନ ଦେଖି ଚାଲ, ମନା ବି କରିବିନି। ହେଲେ ଯୋଉଦିନ ଦେଖିବି ତମେ ଆଗେଇ ନ ପାରି ଝୁଣ୍ଟି ପଡ଼ିଲ, ସ୍ୱପ୍ନ ତମର ପୁଣି ବାଉଁଶ ହୋଇଗଲା, ସେଇଦିନ ମୁଁ ତମକୁ ହିସାବ ମାଗିବି ଆଉ ତମେ ଜବାବ ଦେବ। ବର୍ଷ ବର୍ଷ ଧରି ପାଳି ପୋଷି ସଙ୍ଗାତର ପୁଅକୁ ଛୋଟରୁ ବଡ଼ କରିଛ, ପରକୁ ଆପଣାର କରିବା ଚେଷ୍ଟାରେ ଆଜି ଆଶାର ମଣିଷଟି ଅବିଶ୍ୱାସର ଅମଣିଷ ପାଲଟିଗଲା କାହିଁକି? ରାମ ରାମ ଶିଖାଇଥିବା ଛୁଆଟି ମରା ମରା କହିଲା କାହିଁକି? ସେଇଦିନ ପ୍ରଶ୍ନ ମୁଁ ପଚାରିବି, ତମେ ତାର ନିଶ୍ଚୟ ଉତ୍ତର ଦେବ। ହଁ, ନିଶ୍ଚୟ ଉତ୍ତର ଦେବ।
ଏ ସଙ୍ଗାତ, ତୁ ଉପରେ ଥାଇ ସବୁ ଦେଖୁଛୁ ନା? ଆରେ କଣ ପାଇଁ ତୁ ମତେ ଏକା କରି ଚାଲିଗଲୁ? କଣ ପାଇଁ, କଣ ପାଇଁ?
ସଙ୍ଗାତ!
ଦୂରରେ ଅଛି ତୁ, ପାଖରେ ଅଛି, ଯୋଉଠି ଖୋଜିବୁ ସେଇଠି ଅଛି ମୋ ସଙ୍ଗାତ, ମୋ ସଙ୍ଗାତ, ମୋ ପାଇଁ ତୁ ଅଛୁ, ତୋ ପାଇଁ ମୁଁ ଅଛି, ମୋ ସଙ୍ଗାତ।
ସଙ୍ଗାତ, ତୁ କାନ୍ଦୁଛୁ, ତୋ ଆଖିରେ ଲୁହ ଦେଖିଲେ ମୋ ଆତ୍ମା କେବେ ଶାନ୍ତି ପାଇବନି।
ଏ ସଙ୍ଗାତ, ତୁ ମତେ ଏକା କରି ଚାଲିଗଲୁ। ତୁ ଜାଣିଛୁ, ତୋ ଗଲା କବରଟା ଶୁଣୁ ଶୁଣୁ ରାଧା ସଙ୍ଗାତୁଣୀର ଜୀବନଟା ସେଠି ଠକିନା ଚାଲିଗଲା।
ଭିଡ଼ିଓ ବନ୍ଦ କରିଦେଲୁ।
ଆଉ ଆମ ଦି ଜଣର ଶବ ଗୋଟିଏ ଚୁଲିରେ ଜଳିଗଲା।
ଆଉ ତୋ ପୁଅଟା ଅନାଥ ହେଇଗଲା।
ଆରେ, ଅନାଥ କାହିଁକି ହେବ? ତୁ ମୋ ପୁଅ ପାଇଁ ଯାହା କରିଛୁ, ମୁଁ ତା ପାଇଁ ସେତିକି କରିପାରିନଥାନ୍ତି। ଆରେ, ତୁ ତାର ପ୍ରକୃତ ବାପା।
ଏ ସଙ୍ଗାତ, ଆରେ ମୁଁ ଅରୁକୁ ମୋ ପୁଅ ଝିଅ ଠାରୁ ଅଧିକ ଭଲ ପାଏ ରେ। ତୁ ଜାଣିଛୁ, ସେଇଥିପାଇଁ ତ ତାକୁ ମୁଁ ଜ୍ୱାଇଁ କରିବା ପାଇଁ ନିଷ୍ପତ୍ତି ନେଇସାରିଛି।
ଆରେ, ସୁଦାମର ପୁଅ କୃଷ୍ଣର ଜ୍ୱାଇଁ ହେବ,
ସେ ତାକୁ ପସନ୍ଦ କରୁନି। ସେଇ କଥାଟା ଭାବିଲା ବେଳକୁ ମତେ ଭାରି କଷ୍ଟ ହେଉଛି ରେ ସଙ୍ଗାତ, ମତେ ଭାରି କଷ୍ଟ ହେଉଛି।
ସବୁ କିଛି ଠିକ ହେଇଯିବ। ମୁଁ ପରା ତୋ ପାଖରେ ଅଛି, ସବୁବେଳେ ତୋ ପାଖରେ ଅଛି।
ସଙ୍ଗାତ,
ମୋ ସଙ୍ଗାତ, ମୋ ସଙ୍ଗାତ, ମୋ ପାଇଁ ତୁ ଅଛୁ, ତୋ ପାଇଁ।
ସଙ୍ଗାତ, ସଙ୍ଗାତ, ସଙ୍ଗାତ!
କଣ ହେଇଛି ବାପା? ତମେ ଏମିତି କାହିଁକି ହଉଛ?
ତୁ ଜାଣିଛୁ, ମୋ ସଙ୍ଗାତ ମୋ ପାଖକୁ ଆସିଥିଲା।
ଓହୋ, ସଙ୍ଗାତ, ସଙ୍ଗାତ, ସଙ୍ଗାତ! ତମ ସଙ୍ଗାତ ପରା ଆଉ ଏ ଦୁନିଆରେ ନାହାନ୍ତି।
ହରେ ମା, ତମ ସମସ୍ତଙ୍କ ପାଇଁ ସିନା ମୋ ସଙ୍ଗାତ ଏ ଦୁନିଆରେ ନାହିଁ, ହେଲେ ମୋ ପାଇଁ ଅଛି ରେ ମା। ହଁ, ମୁଁ ଖାଲି ହରୁର ଆସିବାକୁ ଅପେକ୍ଷା କରିଛି। ସେ ଆସିବା ମାତ୍ରେ ତୋ ସାଥିରେ ତାକୁ ବାହା ଦେଇଦେଲେ ମୋର ଗୋଟେ ଚିନ୍ତା ଯିବ। ହେଲେ ମା, ହରୁ ଯଦି ଆମ ସାଙ୍ଗରେ।
ନାଇଁ ବାପା, ମୁଁ ଅନୁମାନ କରୁଛି ଅରମାନ କେବେ ବି ଆମ ସହିତ ବିଶ୍ୱାସଘାତକତା କରିବେନି।
ତୋ ତୁଣ୍ଡ ସୁତୁଣ୍ଡ ହଉ ରେ ମା, ତୋ ତୁଣ୍ଡ ସୁତୁଣ୍ଡ ହଉ। ହଁ, ତୁ ଗୋଟେ କାମ କରେ, ହରୁକୁ ଫୋନରେ ସବୁ କଥା ଜଣେଇ ଦେ। ସେ ଶୀଘ୍ର ଆସି ପହଞ୍ଚିଲେ ତା ସାଥିରେ ତୋ ବାହାଘର କାମଟା ସାରିଦେଲେ ମୋ ମୁଣ୍ଡରେ ଗୋଟେ ବଡ଼ ବୋଝ ଯିବ।
ନା ନା, ମୁଁ ତାକୁ କିଛି କଥା ଖୋଲିକି କହିପାରିବିନି। ବରଂ ଭଲ ହବ ସେ ଆସିଲେ ତମେ ତାଙ୍କଠାରୁ ପଚାରି ବୁଝି ନବ।
ଆଉ ଗୋଟେ କଥା ରେ ମା, ତୁ ତ ଜାଣିଛୁ କାଲି ରାତିର ସେ ଯୋଉ ଦୁର୍ଘଟଣା ପାଇଁ କେତେ ବଡ଼ ଝାମେଲା ହେଇଗଲା। ତୁ ଗୋଟେ କାମ କର, କାଲିଠାରୁ ତୁ ଟୋଟାଲ ମାନେ ଏକା ଏକା ବାହାରକୁ ବୁଲିବାକୁ ଯିବୁ ନା।
ମୁଁ ତମ କଥା ନିଶ୍ଚୟ ରଖିବି ବାପା।
ଏ ବିଶ୍ୱାସ ମୋର ତୋ ଉପରେ ଅଛି ରେ ମା, ଏ ବିଶ୍ୱାସ ମୋର ତୋ ଉପରେ ଅଛି।
ଆଉ କରନା।
ମୋ ପାଇଁ ଆମ ଘରେ ଏମିତି ଗୋଟେ ଝଡ଼ ଉଠିବ ଏ କଥା ମୁଁ କେବେ ବି ଭାବିନଥିଲି।
ଆଉ କରୁ ପୁରା ଫୁଲ ପୁରା ଭିଡ଼ିଓ କରୁ।
ସତରେ କଣ ଏଇ ମଗୁଶୁର ମୋ ଜୀବନର ଶେଷ ମଗୁଶୁର ହବ? ବାପା କହିଲେ ଅରମାନଙ୍କୁ ସବୁ କଥା କହିଦେବା ପାଇଁ, ହେଲେ ମୁଁ କଣ ଅରମାନଙ୍କୁ ସବୁ କଥା ଖୋଲି କହିପାରିବି କି? ଆରେ ବାବା, ଏ ଅରମାନ ବି ସେମିତିକା ପିଲା। ଆରେ ବାବା, ତମେ ଖୋଲି କହିଦେଇଥିଲେ ହେଇନଥାନ୍ତା? ମୁଁ ସିନା ଝିଅ ପିଲାଟା, ମତେ ଲାଜ ଲାଗିଲା, ହେଲେ ତମେ କହିଦେଇଥିଲେ କଣ ହେଇନଥାନ୍ତା? ଆରେ ଏଥର ତ ଆସିନଥିବେ। ଆରେ ବାବା, ତମେ କହିଦେଇଥିଲେ ଆମ ଘର ଲୋକ କଣ ତମକୁ ଅବିଶ୍ୱାସ କରିଥାନ୍ତେ? ହଉ, ଏଇଥରକ ସେ ଆସନ୍ତୁ, ମୁଁ ଜମା ବି କଥା ହେବିନି, କମ ସେ କମ 15 ଦିନ ପର୍ଯ୍ୟନ୍ତ। ଆଉ ତାପରେ ଦେଖିବି ସେ ମତେ କେତେ ଭଲ ପାଆନ୍ତି।
ରୋମିଓ ରୋମିଓ ହେଇଲା।
ଆଉ ତାପରେ ତାପରେ
ଆଉ ତାପରେ
ଏ ଆଇଲା ରେ।
ମଗୁଶୁର ମାସର ପ୍ରଥମ ସନ୍ଧ୍ୟା ଭିତରେ ଆମେ ଦି ଜଣ ପ୍ରକୃତିର ମନୋରମା ଦୃଶ୍ୟକୁ ଉପଭୋଗ କରିବା। ଆରେ କଣ ହେଲା, ଏମିତି ଚୁପ୍ ରହିଲୁ? କଣ ମତେ ଚିହ୍ନି ପାରୁନୁ?
ଅରମାନ, ତମେ?
କଣ ଅଛି? ଏଇ ଦେଖୁନୁ, ଦେଖ।
ଜଳିଲା ରେ।
ଏ ଅରମାନ, ତମେ ଏମିତି ହଠାତ୍ ଆସିବ ବୋଲି ତ ମତେ କହିନଥିଲ।
କଣ କରିବି କହ? ତୁ ଯଦି ମୋ କଥା ବସି ଏମିତି ସବୁବେଳେ ଭାବିବୁ, ମୁଁ କଣ ଆଉ ଦିଲ୍ଲୀରେ ସ୍ଥିର ହୋଇ ରହିପାରିବି?
ଭଲ କରିଛ, ଭଲ କରିଛ। ତମେ ଯଦି ନ ଆସିଥାନ୍ତ, ତାହେଲେ ମତେ ମୁହଁ ଖୋଲି ତମକୁ ଶୀଘ୍ର ଆସିବା ପାଇଁ କହିବାକୁ ପଡିଥାନ୍ତା।
କୋଉ କଥା ପାଇଁ?
ବାପା କହୁଥିଲେ ଏଇ ମଫସଲରେ।
ଏ ମଫସଲରେ କଣ ହବ?
ଯା, ମୁଁ ଜମା ବି କହିପାରିବିନି।
ମୁଁ କିନ୍ତୁ ସବୁ ଜାଣିଛି।
ଭାରି ଲାଜ ଲାଗୁଛି।
କିନ୍ତୁ ସବୁ ଜାଣିଛି।
କୋଉ କଥା?
ଯେଉଁ କଥାଟା ଆମେ ଦୁହେଁ ଦୁହିଁକୁ ମନ ଖୋଲି କହିପାରୁନେ।
ମାନେ?
ମାନେଟା ହଉଛି ଆମ ଦୁହିଁଙ୍କ ବାହାଘର।